ବିପର୍ଯ୍ୟୟ ପ୍ରସ୍ତୁତି, ପରିଚାଳନା ଓ ପ୍ରାଥମିକ ଚିକିତ୍ସା ଉପରେ ସ୍ଥାନୀୟ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ, ରୁପ୍ରା, କଳାହାଣ୍ଡିଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅନ୍ୟତମ ମୁଖ୍ୟ ଅତିଥି କଳାହାଣ୍ଡି ଜିଲ୍ଲା ରେଡ୍କ୍ରସ୍ ଅଫିସର ନାରାୟଣ ପ୍ରଧାନ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ଓ କ୍ରିୟାକଳାପ ଉପରେ ଛାତ୍ରଛାତ୍ରୀମାନଙ୍କୁ ଅଭିହିତ କରାଇଥିଲେ।
ଏଇଟା ହେଲା ଏପେକ୍ସ, ଏଇଟା ଲମ୍ବା ଲେଫ୍ଟ, ଆର୍ ଏଇଟା ହେଲା ଗୋଟେ ପଏଣ୍ଟ, ଆର୍ ଏଇଟା ଗୋଟେ ପଏଣ୍ଟ ହେଲା। ଏଇଟା ସାଇଡ୍।
ରେଡ୍କ୍ରସ୍ ଭବନ, ଭୁବନେଶ୍ୱରରେ ସଦ୍ୟ ଅନୁଷ୍ଠିତ ହୋଇଥିବା 5 ଦିନ ବ୍ୟାପୀ ରେଡ୍କ୍ରସ୍ ପରାମର୍ଶଦାତାଙ୍କ ପ୍ରଶିକ୍ଷଣରୁ ପ୍ରଶିକ୍ଷଣ ସାରି ଫେରିଥିବା ଜିଲ୍ଲା ମୁଖ୍ୟ ପରାମର୍ଶଦାତା ନର୍ଲା ବ୍ଲକ ଜୁନିୟର ରେଡ୍କ୍ରସ୍ coordinator Sudam Charan Mishra ବିପର୍ଯ୍ୟୟ କ'ଣ, ବିପର୍ଯ୍ୟୟ କେତେ ପ୍ରକାର ଓ କ'ଣ କ'ଣ ତଥା ତାହାର ମୁକାବିଲା ପାଇଁ କି ପ୍ରସ୍ତୁତିର ଆବଶ୍ୟକତା ରହିଛି, ସେ ଉପରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ।
ଏଇଟା ହେଲା ଏପେକ୍ସ,
ଏହି କାର୍ଯ୍ୟକ୍ରମରେ ଖେଳ ଶିକ୍ଷକ ସୀତିରାମ ପଟ୍ଟନାୟକ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଏଇଟା ଲମ୍ବା ଲେଫ୍ଟ, ଆର୍ ଏଇଟା ହେଲା।
ଆଜି ଯେଉଁ କନିଷ୍ଠ ରେଡକ୍ରସ ଉପରେ ପ୍ରୋଗ୍ରାମ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ।
ଆମର ଜୁନିୟର ରେଡ଼କ୍ରସ୍ କଳାହାଣ୍ଡି ଶାଖା ତରଫରୁ ଆଜି ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ରୁପ୍ରା ଆମ ସ୍କୁଲରେ ମହତ୍ କାର୍ଯ୍ୟକୁ ନେଇ ଏହି ବିପର୍ଯ୍ୟୟ ପରିଚାଳନା କେମିତି କରାଯିବ, ଛାତ୍ରଛାତ୍ରୀମାନଙ୍କୁ କିଛି ଶିଖେଇବା ପାଇଁ ଆଜି ସ୍କୁଲରେ ପ୍ରୋଗ୍ରାମ ହେଇଥିଲା। ଆମର ଜୁନିୟର ରେଡ଼କ୍ରସ୍ର କାଉନସିଲର ସୁଦାମ ଚରଣ ମିଶ୍ର ଏବଂ ଆମର ଭୁରାବନ୍ଧ ହାଇସ୍କୁଲର ରେଡ଼କ୍ରସ୍ର କଳାହାଣ୍ଡି ରେଡ଼କ୍ରସ୍ ମୁଖ୍ୟ ସେ ମଧ୍ୟ ଆସିଥିଲେ ଏବଂ ପିଲାମାନଙ୍କୁ କେମିତି ଆକ୍ସିଡେଣ୍ଟ ସମୟରେ ରୋଗୀକୁ ଚିକିତ୍ସିତ କରିବା ପାଇଁ ଫାଷ୍ଟ ଏଡ଼୍ ଦିଆଯିବ, ଫାଷ୍ଟ ଏଡ଼୍ର ବିଭିନ୍ନ ଫାଷ୍ଟ ଏଡ଼୍ ଉପରେ ସେମାନେ ପ୍ରୋଗ୍ରାମ ଦେଲେ। ଛାତ୍ରଛାତ୍ରୀମାନେ ଭାରି ଖୁସି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଆମର କାଉନସିଲର ଏବଂ ଭୁରାବନ୍ଧ ହାଇସ୍କୁଲର ପ୍ରଧାନ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆମ ପିଲାମାନେ ଭାରି ଖୁସି ଅଛନ୍ତି ଏବଂ ଭବିଷ୍ୟତରେ ସେମାନେ ଏହି ସେବା କାର୍ଯ୍ୟ କରିବା ପାଇଁ ନିଶ୍ଚିତ କରିଛନ୍ତି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଜୁନିୟର ରେଡକ୍ରସ୍ ତରଫରୁ ଆଜି ଆମର ବିଦ୍ୟାଳୟ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ରୁପ୍ରା କଳାହାଣ୍ଡିଠାରେ ଏକ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା ବିପର୍ଯ୍ୟୟ ପରିଚାଳନା ଉପରେ। ତାର ଅର୍ଗାନାଇଜେସନ୍ ଆମ ସ୍କୁଲ ତରଫରୁ କରାଯାଇଥିଲା। ଏଇଠିରେ ମୁଖ୍ୟ ଅତିଥି ଭାବରେ ଆମର ଜୁନିୟର ରେଡକ୍ରସ୍ ଅଫିସର କଳାହାଣ୍ଡି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ ଆଉ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ। ଏଇଠି ଛାତ୍ରମାନଙ୍କୁ ବିଭିନ୍ନ ଫାଷ୍ଟ ଏଡ୍ ଉପରେ ଟ୍ରେନିଂ ଦିଆଯାଇଥିଲା ଆଉ ଡିଜାଷ୍ଟର ଉପରେ ଆମର କିପରି ଜୀବନକୁ ରକ୍ଷା କରାଯାଇପାରିବ, ଧନ ଜୀବନକୁ ରକ୍ଷା କରାଯାଇପାରିବ, ତା ଉପରେ ମଧ୍ୟ ସମ୍ୟକ ଧାରଣା ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଯେତେବେଳେ ସାମାଜିକ କ୍ଷେତ୍ରକୁ ଉପନୀତ ହେବେ, ସେହି ସମୟରେ କୌଣସି ଦୁର୍ଘଟଣା ଯଦି ଘଟିଲା, ତାହେଲେ ସେଇ ଛାତ୍ରଛାତ୍ରୀମାନେ ସେମାନେ କିପରି ଜନସାଧାରଣଙ୍କର ସେବା କରିପାରିବେ ଆଉ ନିଜକୁ ଉତ୍ସର୍ଗୀକୃତ କରିପାରିବେ ସମାଜର ସେବା ପାଇଁ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ପ୍ରୋଗ୍ରାମ ସେଇଥିପାଇଁ ଗୁରୁତ୍ୱ ବହନ କରେ ଆଉ ଏହି ଧରଣର ପ୍ରୋଗ୍ରାମ ଆସନ୍ତା ଦିନମାନଙ୍କରେ ମଧ୍ୟ ହେବ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ବର୍ଦ୍ଧନ ପାଇଁ ତଥା ବିଦ୍ୟାଳୟ ସ୍ତରରେ ସେବା ମନୋବୃତ୍ତି ଜାଗରଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଏହି ଧରଣର ପ୍ରୋଗ୍ରାମ ଆହୁରି ଆଗକୁ ହେବ।
ଏକଦମ ଆରାମ।
ମୋ ନାଁ ଶିଖାନୀ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ରୁପ୍ରା ହାଇସ୍କୁଲରେ ପଢ଼େ।
ତ ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନା ଉପରେ ସାର୍ମାନେ ଯେଉଁ ଶିକ୍ଷା ଦେଲେ, ସେ ଉପରେ।
ତ ଆମ ସ୍କୁଲରେ ଆଜି ସାର୍ମାନେ ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନା ବିଷୟରେ ଶିକ୍ଷା ଦେଲେ। ଆମେ ସମସ୍ତ ଜୁନିୟର ରେଡ଼କ୍ରସ୍ ଛାତ୍ରଛାତ୍ରୀମାନେ ଆମେ ସାର୍ମାନଙ୍କ ଠାରୁ ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନା ବିଷୟରେ ଟ୍ରେନିଂ ପାଇଲୁ। ସେମାନେ ଆମକୁ ଫାଷ୍ଟ ଏଡ଼୍ ବିଷୟରେ ଶିକ୍ଷା ଦେଲେ। ଫାଷ୍ଟ ଏଡ଼୍ ବିଷୟରେ କ'ଣ କ'ଣ ଆବଶ୍ୟକତା ହୁଏ ସେ ବିଷୟରେ ଶିକ୍ଷା ଦେଲେ। ତାପରେ ଯେଉଁ ସମୟରେ ଯେଉଁ ଆକ୍ସିଡେଣ୍ଟ ହୁଏ, ସେ ସମୟରେ କେମିତି ଆମେ ସେଫଲି ଜଣେ ଲୋକକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ ସେ ବିଷୟରେ କହିଲେ। ଆଉ ଯଦି ଆମ ପାଖରେ ଫାଷ୍ଟ ଏଡ଼୍ ବକ୍ସ ନେଇଥାଏ, ସେମିତିକିନା ବି ନେଇଥାଇକିନା ବି ଆମେ କେମିତିକିନା ସେମାନଙ୍କୁ ହେଲ୍ପ ଦେଇପାରିବୁ ସେ ବିଷୟରେ ବି କହିଲେ।
କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।